କୃଷକ ମୋର୍ଚ୍ଚାର ଆହ୍ୱାନରେ ଭାରତ ବନ୍ଦ୍ ଆନ୍ଦୋଳନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଛକରେ ଆଜି କୃଷକ ମୋର୍ଚ୍ଚା, କଂଗ୍ରେସ, ସିପିଆଇ, ସିପିଏମ୍, ବିଭିନ୍ନ ବାମପନ୍ଥୀ ଦଳଙ୍କ ସହଯୋଗରେ ଭାରତ ବନ୍ଦକୁ ସଫଳ କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ଦୁଇ ପଟରେ ଶହ ଶହ ଗାଡ଼ିକୁ ଅଟକାଯାଇଛି। ସାଧାରଣ ଜୀବନଯାତ୍ରାକୁ ବାଧା ସୃଷ୍ଟି ହେଉଛି। ରାଜରାସ୍ତା ଉପରେ ଶହ ଶହ କର୍ମୀ ରହି ରାସ୍ତା ଅବରୋଧ କରିଛନ୍ତି। ଚଣ୍ଡିଖୋଲ ଛକ ନିକଟରେ NH 16ର ଉଭୟ କଡ଼ରେ ଶହ ଶହ ଗାଡ଼ି ଅଟକିଛି। ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍। 2021 ସେପ୍ଟେମ୍ବର 27 ତାରିଖ ଦିନ SUCI party ଭାରତ ବନ୍ଦ କରିବାକୁ ଡାକରା ଦେଇଥିଲା। ତେଣୁ ଆଜି ସମଗ୍ର ଭାରତ ବନ୍ଦ ରହିଛି। ଏହି ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଧର୍ମଶାଳା ବ୍ଲକ ଅଧୀନସ୍ଥ ଜାରେକା ଛକ ନିକଟରେ SUCI party slogan ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜରାସ୍ତାରେ ଗାଡ଼ି ମଟର ଯାତାୟାତକୁ ମଧ୍ୟ ବନ୍ଦ କରିଛି। ଯାଜପୁରରୁ ରିପୋର୍ଟର ଶରତ ମୁଦୁଲିଙ୍କ ସହ କ୍ୟାମେରାମ୍ୟାନ୍ ପ୍ରସନ୍ନ ସ୍ୱାଇଁ, ଶାଶ୍ୱତ ନ୍ୟୁଜ୍।
ଆଗରେ।